ଜୟ ଜଗନ୍ନାଥ ଚାଷୀ ଭାଇମାନେ। ଆଜି ଆମେ ଅଛୁ, ଇଏ ହେଉଛି ସୋରଡ଼ା, ଗଞ୍ଜାମର ସୋରଡ଼ା। ଗାଁ ନାଁଟା କ'ଣ?
ଗୋବିନ୍ଦପୁରରେ
ଅଛୁ, ଯେଉଁଠି ଆମର ଏ ମଉସା ଷ୍ଟାର୍ଟିଂ 2014 ମସିହାରେ ଆମଠାରୁ ଆଣିଥିଲେ ଦୁଇଟି ମହୁ ବାକ୍ସ।
ଡିଫେନ୍ସ ବାଲା।
ହଁ, ଡିଫେନ୍ସ ବାଲା, ସେ ଡିଫେନ୍ସ ପର୍ସନ୍ ଜଣେ। ଆଜିକା ଡେଟ୍ରେ ତାଙ୍କ ପାଖରେ 15ଟା ମହୁ ବାକ୍ସ ଅଛି। ଏବଂ ଦେଖନ୍ତୁ, ସେ 14 ମସିହାରେ ଯେଉଁ ବକ୍ସ ଆମଠୁ ନେଇଥିଲେ, ଆଜି କେତେ ବର୍ଷ ହେଲାଣି? ପାଖାପାଖି 9 ବର୍ଷ ହେଲାଣି। ସେ ମହୁ ବାକ୍ସ ସେମିତି ଯେମିତି ଥିଲା ସେମିତି ଅଛି। ମୁଁ ସବୁଜିକି ବାକ୍ସରେ ଗୋଟେ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଫଟୋ ଭିଡ଼ିଓ ପଠେଇବି, ଦେଖିବେ ଆପଣମାନେ। ହଁ, ଏବଂ ମଉସାଙ୍କ ପାଟିରୁ ଶୁଣିବା ସେ କେତେ କିଲୋ ମହୁ ଗୋଟେ ଗୋଟେ ବାକ୍ସରୁ କାଢ଼ୁଛନ୍ତି ଆଉ କେତେ ବର୍ଷକୁ ତାଙ୍କର କେତେ ଅମଳ ହେଉଛି। ମଉସା,
ସିଜନରେ ସପ୍ତାହକୁ ଥରେ
ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ଉଦୟନାଥ ଗୌଡ଼। ଗୋବିନ୍ଦପୁର।
ଗୋବିନ୍ଦପୁର, ହଁ।
ମୁଁ ମାସକୁ ଥରେ ଚାରିଥର ମହୁ ବାହାର କରେ। ସିଜନରେ ଥରକେ 3 କିଲୋ ଲେଖା ମହୁ ବାହାରେ, ଆଉ 12 କିଲୋ ଖଣ୍ଡେ ମହୁ ମାସକୁ ବାହାରେ।
ମାସକୁ ସିଜିନରେ?
ସିଜନରେ।
ସିଜିନରେ ମଉସା କାଢ଼ନ୍ତି ଗୋଟେ ବାକ୍ସରୁ ଚାରିଥରକ, ଗୋଟେ ଥରକେ 3 କିଲୋ ଲେଖା ମହୁ କାଢ଼ନ୍ତି ସୁପର ଚାମ୍ବରରୁ। ଆଉ ମଧ୍ୟ ମଉସାଙ୍କର ବହୁତ ଇନୋଭେଟିଭ୍ ଆଇଡ଼ିଆ ଅଛି, ଯେମିତିକି ସେ ଏକ୍ସଟ୍ରାକ୍ଟର ନିଜେ ତିଆରିଛନ୍ତି। ମାନେ ଆମର 20 ଲିଟରିଆ ରଙ୍ଗ ଡବାରୁ ସେ ନିଜେ ତାକୁ ନିଜେ ତିଆରିକି, ମାନେ ଗ୍ୟାରେଜରୁ ଇଏ ଆଣି, ପୁଲି ଆଣି ନିଜେ ସେ ଏକ୍ସଟ୍ରାକ୍ଟର ତିଆରି। ମୁଁ ଦେଖିବି ଆପଣଙ୍କୁ। ହଁ ମଉସା, ଏବେ କୁହନ୍ତୁ ତାପରେ କେମିତି କ'ଣ ଅମଳ କରୁଛନ୍ତି ଏକଲା, କେମିତି କେହି ଆପଣଙ୍କୁ
ମୁଁ ଏକଲା ମହୁ ବାହାର କରେ। ମୋ ସାଥିରେ ଆଉ କେହି ନାହାନ୍ତି। କିନ୍ତୁ ମୁଁ ତା ପାଇଁ ବୋଲି ଗୋଟେ ଇଏ କରିଦେଇଛି। ସେ ଗୋଟେ ଷ୍ଟାଣ୍ଡ ଅଛି ମହୁ ଫ୍ରେମ୍ ଯାକ ରଖିବା ପାଇଁ, ଆଉ ଗୋଟେ ଷ୍ଟାଣ୍ଡ ଅଛି ମହୁ ଫ୍ରେମ୍କୁ ବାନ୍ଧିବା ପାଇଁ। ଦୁଇ ପ୍ରକାର ଅଛି। ମୁଁ ଏକଲା ଏକଲା କରେ, ଆଉ କୌଣସି କାହାର ସାହାଯ୍ୟ ନିଏ।
ଭିଡ଼ିଓ ଏପଟେ କରେ, ଏପଟେ କଥା କହୁଛନ୍ତି ମଉସା, ନ କହିକି। ହଁ।
ଆଉ କୌଣସି କାହାର ମଧ୍ୟ ସାହାଯ୍ୟ ନିଏ ନାହିଁ।
ସାହାଯ୍ୟ ନିଅନ୍ତିନି ମଉସା। ଗୋଟେ ମାନେ ମାସକୁ, ମଉସା, ବର୍ଷକୁ କେତେଥର କାଢ଼ନ୍ତି ମହୁ ସିଜନରେ?
ବର୍ଷକୁ
କେତେ ମାସ କାଢ଼ନ୍ତି? 3 ମାସ?
3-4 ମାସ।
4 ମାସ। ମାନେ ଗୋଟେ ଗୋଟେ ମାସରେ 12 କିଲୋ ଲେଖା ଆପଣ କାଢ଼ନ୍ତି। ଆଉ ପାଖାପାଖି 12 କିଲୋ ଲେଖା ମଉସା କାଢ଼ନ୍ତି? ଏତେ ମହୁ ବାହାରେ?
ହୁଁ। ମୋର ସବୁ ଭୁବନେଶ୍ୱର ଏକା ଯାଉଛି ମହୁ।
ଆଚ୍ଛା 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 ମାନେ ଗୋଟେ ଗୋଟେ ବାକ୍ସରୁ 12 କିଲୋ ଲେଖା କାଢ଼ନ୍ତି ମାସକୁ?
ହଁ।
ସୁପର ଚାମ୍ବର ଲଗେଇ ରଖନ୍ତି ମଉସା। ମଉସା ମାଛି କାହାକୁ ବିକ୍ରି ଏମିତି କରନ୍ତିନି। ଆଉ ଯାହା ହଉ, ସେ ଚଲେଇଛନ୍ତି ଏବଂ ବର୍ଷକୁ ବୋଧେ ସେ ନିହାତି ଗୋଟେ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମହୁ କାଢ଼ୁଛନ୍ତି। ଏବଂ ଇଏ ହେଉଛନ୍ତି ଜଣେ ସଫଳ ମହୁ ଚାଷୀ, ଯିଏକି 2014 ମସିହାରେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମହୁ ଚାଷ ଚଲେଇଛନ୍ତି।
ହଁ।
ହେଲା, ହଉ, ଠିକ୍ ଅଛି ମଉସା, ଧନ୍ୟବାଦ, ନମସ୍କାର। ଏକ୍ସଟ୍ରାଟା ଫଟୋ, ଏକ୍ସଟ୍ରାଟା ଏବେ ସବୁ ଯାଇକି ଭିଡ଼ିଓ ବକ୍ସରେ ଭିଡ଼ିଓ ପଜ୍ ମାରିବେ, ନେଇକି ଯା। ସବୁ ଯାଇକି ବକ୍ସରେ ଭିଡ଼ିଓ, 15ଟା ବକ୍ସରେ ଭିଡ଼ିଓ ପଠା ହେଲା। ଯେ ଆମର ସାଧାରଣତଃ ଓଡ଼ିଶାର ଚାଷୀ ଭାଇମାନେ ବା ମାଆମାନେ ସଦାବେଳେ ସରକାରୀ ସହାୟତାକୁ ଅନେଇକି ବସୁଛନ୍ତି ଯେ ସରକାର ଦେଲେ ଆମେ କରିବୁ। ଏବଂ ସରକାର ଯେଉଁଠି ଯେଉଁ ମାଆମାନଙ୍କୁ କି ଭାଇମାନଙ୍କୁ ଦେଉଛି, ସେମାନେ ବି ନେଇକି କିଛି କରୁନାହାନ୍ତି। କିନ୍ତୁ ମଉସା ଦେଖନ୍ତୁ, ଡିଫେନ୍ସ ବାଲା ଇଏ, ସେଥିପାଇଁ ବିନା ସରକାରୀ ସହାୟତାରେ 15ଟି ବାକ୍ସ ରଖିଛନ୍ତି ଏବଂ ଗୋଟେ କୁଇଣ୍ଟାଲରୁ ଅଧିକ ମହୁ ବର୍ଷକୁ ସେ ଅମଳ କରୁଛନ୍ତି। ସେ ପୁଣି ନିଜେ ଏକା, ଆଉ ତାଙ୍କୁ କେହି ବି ସହଯୋଗ କରୁନାହାନ୍ତି। ନା କ'ଣ ମଉସା, ଠିକ୍ ନା ଭୁଲ?
ହଁ।
ଠିକ୍ ତ ଏଇଆ ତ?
ହଁ।
ଦେଖନ୍ତୁ ମା ମାନେ, ଭାଇମାନେ, ସମସ୍ତେ ନିଜେ ଏଥର ଚେଷ୍ଟା କରନ୍ତୁ ବିନା ସରକାରୀ ସହାୟତାରେ ମହୁ ଚାଷ କରିବା ପାଇଁ। ଜୟ ଜଗନ୍ନାଥ।